ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଅଲିଅଳି ଝିଅ। ସ୍ତ୍ରୀ ହେଉଛି ଶାନ୍ତିଲତା, ଯିଏକି ବାବୁରାମ ଗୌତମ ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ସ୍ୱାମୀ ସହିତ ହସ ଖୁସିରେ ଘର ସଂସାର କରିଥିଲା ଆଉ ଏ ଅଲିଅଳି ଝିଅକୁ ଜନ୍ମ ଦେଇଥିଲା। ଆଉ ଏ ଦୁଇ ଜଣ ହେଉଛନ୍ତି ବାପ ଝିଅ। ବାପା ବାବୁରାମ ଗୌତମ ଆଉ ଝିଅ ହେଉଛି ନିତ୍ୟା। ତେବେ ବାବୁରାମ ଗୌତମ ଏବଂ ଶାନ୍ତିଲତା ଦୁଇ ଜଣ ବାହାଘର ପରେ ଏହି ଘରେ ରହୁଥିଲେ। ଦୁଇଟି ପୁଅ ଆଉ ଏ ବଢ଼ିଲା ଝିଅକୁ ଜନ୍ମ ଦେଇ ହସ ଖୁସିରେ ପରିବାରଟି ଆରମ୍ଭ କରିଥିଲେ। କିନ୍ତୁ ଏ ଶାନ୍ତିଲତାର ପରିବାରରେ ଆଜି ଏମିତି ଅଶାନ୍ତି ଖେଳିଗଲା। ଟିକେ ଦେଖନ୍ତୁ କେମିତି ଗାଁ ସାରା ଲୋକ ଘର ଆଗରେ ଜମା ହେଇଛନ୍ତି ଆଉ ସମସ୍ତେ ଗୋଟିଏ କଥାକୁ ନେଇ ଚର୍ଚ୍ଚା କରୁଛନ୍ତି କି ଏ ସ୍ୱାମୀ ସ୍ତ୍ରୀ ପ୍ରକୃତରେ ଏମିତି କେମିତି କରିଦେଲେ। ହଁ ଦର୍ଶକ ବନ୍ଧୁ, ବାବୁରାମ ଗୌତମ ଜଣେ ଦିନମଜୁରିଆ ଥିଲା। ସେ ଯାହା ବି ଦିନକୁ ରୋଜଗାର କରୁଥିଲା, ସନ୍ଧ୍ୟାବେଳେ ତାହା ଆଣି ଘରେ ସ୍ତ୍ରୀକୁ ଦେଉଥିଲା ଆଉ ସ୍ତ୍ରୀ ସେହି ଟଙ୍କାରେ ନିଜ ପରିବାରକୁ ପୋଷି ଆସୁଥିଲା। ଦୁଇ ପୁଅ ଆଉ ଏ ବଢ଼ିଲା ଝିଅ ଏବଂ ସ୍ୱାମୀ ସ୍ତ୍ରୀ ସମସ୍ତେ ଯେତିକି ଟଙ୍କା ରୋଜଗାର କରିଥିଲେ ମଧ୍ୟ ହସ ଖୁସିରେ ଜୀବନ ବିତାଇ ଦେଉଥିଲେ। ଦର୍ଶକ ବନ୍ଧୁ, ତାରି ଭିତରେ ହଠାତ୍ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯେଉଁଥିପାଇଁ ସ୍ୱାମୀ ବାବୁରାମ ଗୌତମ ନିଜ ବଢ଼ିଲା ଝିଅ ଆଗରେ ସ୍ତ୍ରୀ ସହିତ ଏମିତି ଗୋଟିଏ କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ଦିନକର ଘଟଣା। ବାବୁରାମ ଗୌତମ ଶୁଣିବାକୁ ପାଇଲା କି ତାର ସ୍ତ୍ରୀ ଶାନ୍ତିଲତା କୁଆଡ଼େ ଗାଁର ଅନ୍ୟ ଜଣେ ଯୁବକକୁ ଭଲ ପାଉଥିଲା। କିନ୍ତୁ ଏକଥା ଶୁଣିଲା ପରେ ବି ସ୍ୱାମୀ ବାବୁରାମ ଗୌତମ ବିଶ୍ୱାସ କରିନଥିଲା କି ଯେତେବେଳେ କାମକୁ ଯାଉଛି କହି ବାବୁରାମ ଗୌତମ ସେଦିନ କାମକୁ ନ ଯାଇ ବାହାରେ ରହିଥିଲା ଏବଂ ସବୁଦିନ ସନ୍ଧ୍ୟାବେଳେ ଆସୁଥିବା ସ୍ୱାମୀ ସେଦିନ ଶୀଘ୍ର ଘରକୁ ଚାଲି ଯାଇଥିଲା। ଦେଖିଲା ବେଳକୁ ସ୍ତ୍ରୀ କାହା ସହିତ ଗୋଟିଏ ଚୁପି ଚୁପି ଫୋନ୍ରେ କଥା ହେଉଥିଲା ଆଉ ବାବୁରାମ ଗୌତମ ସବୁକିଛି ସ୍ତ୍ରୀର କଥାକୁ ଶୁଣିବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ସ୍ତ୍ରୀ କୁଆଡ଼େ ତାର ଗାଁ ପ୍ରେମିକକୁ କହୁଥିଲା କି ମୁଁ ମୋ ସ୍ୱାମୀ ଆଉ ପିଲାଛୁଆଙ୍କୁ ଛାଡ଼ି ତମକୁ ବିବାହ କରିବି ଆଉ ଆମେ ଖୁବ୍ ଶୀଘ୍ର ଘର ସଂସାର କରିବା। ଯାହାଫଳରେ ସ୍ତ୍ରୀ ଶାନ୍ତି ମୁହଁରୁ ଏଇଭଳି କିଛି କଥା ଶୁଣିଲା ପରେ ସ୍ୱାମୀର ମୁଣ୍ଡ ଯେମିତି ଗୋଲ ହୋଇଯାଇଥିଲା, ତାର ପାଦ ତଳୁ ଯେମିତି ମାଟି ଖସିବାକୁ ଲାଗିଥିଲା। ସିଏ ନିଜ ସ୍ତ୍ରୀର ଫୋନ୍ କଲ୍କୁ ଶୁଣିଲା ପରେ ମଧ୍ୟ ନିଜ କାନକୁ ବିଶ୍ୱାସ କରିପାରୁନଥିଲା। କିନ୍ତୁ ଯେତେବେଳେ ଶାନ୍ତିଲତା ଫୋନ୍ରେ କଥା ହେଉଥିଲା, ସେତିକିବେଳେ ସ୍ୱାମୀ ସିଧା ଯାଇ ଶାନ୍ତି ପାଖରେ ଠିଆ ହୋଇଯାଇଥିଲା ଆଉ ସ୍ୱାମୀକୁ ଦେଖିଲା ପରେ ସ୍ତ୍ରୀ ଶାନ୍ତିଲତାର ମଧ୍ୟ ଜୀବନ ଚାଲିଯାଇଥିଲା। ସ୍ତ୍ରୀ ଶାନ୍ତିଲତା ସ୍ୱାମୀର ଗୋଡ଼ ଧରି ଭୁଲ ମାଗିଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀକୁ ଆଉ ସେଠି କ୍ଷମା କରିନଥିଲା, କାରଣ ପୁରା ଗାଁରେ ଏ ସ୍ତ୍ରୀର କାରନାମାକୁ ନେଇ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ସ୍ୱାମୀ ବିଶ୍ୱାସ କରିନଥିଲେ ମଧ୍ୟ ଆଜି କିନ୍ତୁ ନିଜ ଆଖିରେ ସବୁକିଛି ଦେଖିସାରିଥିଲା ଆଉ ନିଜ କାନରେ ସବୁକିଛି ଶୁଣିସାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଘରେ ଦୁଇ ପୁଅ ଏବଂ ଏ ବଢ଼ିଲା ଝିଅ ମଧ୍ୟ ଥିଲେ ଆଉ ସମସ୍ତଙ୍କ ଆଖି ଆଗରେ ସ୍ତ୍ରୀକୁ ଏହି ସ୍ୱାମୀ ବାବୁରାମ ଗୌତମ ଠେଙ୍ଗାରେ ପିଟି ପିଟି ଘର ଭିତରେ ହିଁ ହତ୍ୟା କରିଦେଇଥିଲା। ଯେତେବେଳେ ଦୁଇ ପୁଅ ଏବଂ ଝିଅ ଗାଁ ଭିତରକୁ ଦୌଡ଼ି ଯାଇଥିଲେ, ଗାଁ ଲୋକଙ୍କୁ ଡକାଇଥିଲେ, ମୋ ମାଆକୁ ବାପା ବାଡ଼େଇ ବାଡ଼େଇ ମାରିଦେଲା କହି ସମସ୍ତେ ରଡ଼ି ଛାଡ଼ି କାନ୍ଦିଥିଲେ, ସେତିକିବେଳେ ଗାଁ ଲୋକ ଦୌଡ଼ି ଆସି ଦେଖିଲା ବେଳକୁ ବାପା ବାବୁରାମ ଗୌତମ ମଧ୍ୟ ଘର ଭିତରେ ଦୌଡ଼ି ଦେଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପ୍ରଥମେ ସ୍ତ୍ରୀକୁ ମାରିଲା, ପରେ ନିଜେ ମରିଗଲା। ଆଉ କେବଳ ଗୋଟିଏ ପରକୀୟା ପ୍ରୀତି ପାଇଁ ଆଜି ବାପା ଏବଂ ମା ଏ ଦୁଇ ଜଣ ଏ ତିନି ଛୁଆଙ୍କୁ ଛାଡ଼ି ଚାଲି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା କାନପୁରରେ ଘଟିଯାଇଥିବା ବେଳେ ଟିକେ ଦେଖନ୍ତୁ ସ୍ତ୍ରୀ ଶାନ୍ତିଲତାର କେମିତି କାଣ୍ଡ କାରନାମା ପାଇଁ ଆଜି ଏ ତିନି ଛୁଆ ଅନାଥ ହୋଇଯାଇଛନ୍ତି। ଆଉ ଏ କଥାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଲାଗି ରହିଛି। Bureau report, A1 Odia.